ଭିଜିଲାନ୍ସ ଜାଲରେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗର ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ଏସ୍ଡିଓ। ଗତକାଲି ବିଳମ୍ବିତ ରାତିରେ ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟି ଓ ଏସ୍ଡିଓ ଗୋବିନ୍ଦ ସାହୁ ବିଭିନ୍ନ ଠିକାଦାରଙ୍କଠାରୁ ଲାଞ୍ଚ ନେଇ କାର୍ ଯୋଗେ ଫେରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ଏହି ଦୁଇ ଜଣଙ୍କୁ ଅଟକାଇଥିଲା। ନିର୍ବାହୀ ଯନ୍ତ୍ରୀଙ୍କଠାରୁ ନଗଦ 1,50,000 ଟଙ୍କା ଜବତ ହୋଇଥିବା ବେଳେ ଏସ୍ଡିଓଙ୍କଠାରୁ 26,000 ଟଙ୍କା ଜବତ ହୋଇଛି। ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟିଙ୍କୁ ଗିରଫ କରାଯାଇଥିବା ବେଳେ ଏସ୍ଡିଓ ଗୋବିନ୍ଦ ସାହୁଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ନିର୍ବାହୀ ଯନ୍ତ୍ରୀଙ୍କ ଘର ଗଞ୍ଜାମ ଆସ୍କା ହୋଇଥିବା ବେଳେ ଏସ୍ଡିଓଙ୍କ ଘର କଟକ ହୋଇଥିବା ଜଣାପଡ଼ିଛି।
ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନମ୍ବର 1 ଯେଉଁ ନୟାଗଡ଼ର, ସେ କିଛି ଇଲିଗାଲ ଆମାଉଣ୍ଟ କଲେକ୍ସନ୍ କରି ବିଭିନ୍ନ ଜାଗାରୁ ନେଇକି ଯିବାର, ଭୁବନେଶ୍ୱରକୁ ନେଇକି ଯିବାର ଅଛି ଆଜି ସନ୍ଧ୍ୟାବେଳେ। ଆମେ ସେଇ ହିସାବରେ ପ୍ଲାନ୍ କରିଥିଲୁ। ଆଜି ସେ ତାଙ୍କ ବାସଭବନରୁ ବାହାରିକି କଲେଜ ରୋଡ଼ରେ ଗଲାବେଳେ ତାଙ୍କୁ ଅଟକେଇକି ତଲାସି କରିଥିଲୁ। ତାଙ୍କଠାରୁ 1,19,900 ଟଙ୍କା ବାହାରିଥିଲା। ଆଉ ସେ ସେଇ ଟଙ୍କାର ବି କେଉଁଠୁ ଆଣିଲେ, ସେଇଟାକୁ ସେ କନସିଲ୍ କରି ରଖିଛନ୍ତି। ତାପରେ ତାଙ୍କ ସହିତ ତାଙ୍କ SDO, assistant executive engineer Gobinda Sahu ମଧ୍ୟ ଥିଲେ। ତାଙ୍କ ପାଖରେ 22 26,000 ଟଙ୍କା ବାହାରିଛି। ଆ ଉପରେ ଆମର ତଦନ୍ତ ଆଗକୁ ଆଉ କ'ଣ ହେବ, ସେ ବାବଦରେ ଆମେ ଟିକେ ତଦନ୍ତ ଜାରି ରଖିଛୁ।